ଜୟ ଶ୍ରୀ ବାବା କେଦାର। କ'ଣ ଆପଣମାନେ ବି କେଦାରନାଥ ଯାତ୍ରା କରୁଛନ୍ତି କି? ଆଉ ସାଙ୍ଗରେ ଆପଣଙ୍କର କେହି ବୟୋଜ୍ୟେଷ୍ଠ ବ୍ୟକ୍ତି କିମ୍ବା ବୃଦ୍ଧ ବ୍ୟକ୍ତି କିମ୍ବା ଛୋଟ ପିଲା ଅଛନ୍ତି କି ସାଙ୍ଗରେ? ତ କ'ଣ ପ୍ୟାକିଂ କରି ନେବେ, କ'ଣ ନ ନେବେ, ସେଟା ପାଇଁ କନଫ୍ୟୁଜ୍ ଅଛନ୍ତି, ତେବେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦିଆଯାଇଛି। ତ ଡେରି ନ କରି ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ମୁଁ ଗୀତାଞ୍ଜଳି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ମମ୍ସ ମ୍ୟାଜିକକୁ। ଆଜିର ଭିଡ଼ିଓ ବହୁତ ଖାସ୍, କାହିଁକିନା ଆପଣ ଥମ୍ବନେଲରୁ ଦେଖି ଜାଣିସାରିବେଣି ଗୋଟେ ଯେଉଁ ଯେହେତୁ ଆମେ କେଦାରନାଥ ଯାଉଛୁ, ତାର ସବୁଠୁ କହିବାକୁ ଗଲେ ଡେଞ୍ଜର ଟ୍ରାକିଂ ଥାଏ। ସେଥିପାଇଁ ବହୁତ ସାରା ତୟାରୀ କରିବାକୁ ପୂର୍ବରୁ ପଡ଼ିଥାଏ। ଆଉ ଯେହେତୁ ମୁଁ ଗୋଟେ ଛୋଟ ପିଲାକୁ ନେଇକି ଯାଉଛି, 5 ବର୍ଷ ପିଲାକୁ ନେଇକି ଯାଉଛି, ତ ସେଥିପାଇଁ ଅଧିକା ମୋତେ ପ୍ରିକସନ୍ ନେଇକି ଯିବାକୁ ପଡ଼ିବ, କାହିଁକିନା ସେଠି ୱେଦର କଣ୍ଡିସନ୍ ଅଲୱେଜ୍ ଚେଞ୍ଜ ହେଉଥାଏ, କେତେବେଳେ ବର୍ଷା, କେତେବେଳେ ଖରା, ଆଉ ଏବେ ତ ବରଫବାରି ହିଁ ହେଉଛି। ତ ସେଥିପାଇଁ ବହୁତ କିଛି ତୟାରୀ କରିକି ନେଇକି ଯିବାକୁ ପଡ଼ୁଛି। ତ ସେଇ ଜିନିଷ ଏଇ ଭିଡ଼ିଓରେ ମୁଁ ଦେଖିବାକୁ ଚାହୁଁଛି। ତ ଭାବୁଛି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ, କାହିଁକିନା ନିଜେ ମାନେ ଏକଲା ଯିବା ଅଲଗା କଥା, ଛୁଆଙ୍କୁ ନେଇକି ଯିବା ଅଲଗା କଥା। ତ ସେଇ ରିସ୍କ ଯେହେତୁ ନେଇଛି, ସେଥିପାଇଁ ସବୁ ପ୍ରିକସନ୍ ନେଇକି ଯିବାକୁ ପଡ଼ୁଛି। ଆଉ ଗୋଟେ କଥା, ସେଠି ଯେହେତୁ ଏଇଟା ପାହାଡ଼ ଜାଗା, ଆଉ ସେଠି ଟ୍ରାକିଂ କରିକି ହିଁ ଯିବାକୁ ପଡ଼ିବ, ନହେଲେ ଘୋଡ଼ାରେ କିମ୍ବା ହେଲିକପ୍ଟର। ହେଲିକପ୍ଟର ସର୍ଭିସ୍ ତ ସବୁବେଳେ ଆଭେଲେବୁଲ୍ ନଥାଏ, କାହିଁକିନା ବହୁତ ବୁକିଂ କରିବାକୁ ପଡ଼େ। ପିଲାଙ୍କୁ ନେଇକି ଗଲେ ହେଲିକପ୍ଟରଟା ହିଁ ସବୁଠୁ ସହଜ, କିନ୍ତୁ ଆମେ ବି ଟ୍ରାଏ କରିଥିଲୁ, ବଟ୍ ଆମକୁ ମିଳିନଥିଲା, କାହିଁକିନା ବହୁତ ସେଠି ଫର୍ଜି ହେଉଛି। ତ ଅପସନ୍ ନଥିଲା, ସେଥିପାଇଁ ଆମେ ଆଇଦର ପିଠୁରେ କିମ୍ବା ଘୋଡ଼ାରେ କିମ୍ବା ଚାଲିକି ହିଁ ଯିବାକୁ ପଡ଼ିବ। ତ ସେଥିପାଇଁ ସବୁ ଜିନିଷ ପ୍ୟାକିଂ କରିକି ଆମେ ନେଉଛୁ, A to Z ସବୁ ପ୍ୟାକିଂ କରି ନେଉଛୁ, କାହିଁକିନା ସେଠି ପାହାଡ଼ ଏରିଆ, କିଛି ମିଳିପାରେ ନ ମିଳିପାରେ, ସବୁ କଣ୍ଡିସନ୍ ଥାଇ ବି ଆଭେଲେବୁଲ୍ ନ ହେଇପାରେ। ସବୁ ଶୁଣି ଦେଖୁଛୁ କି ମୁଁ ଭିଡ଼ିଓ ବହୁତ ସାରା ଦେଖିଲାଣି, ବ୍ଲଗିଂ ଭିଡ଼ିଓ, କି ସେଠି ଚିକିତ୍ସା ଆଭେଲେବୁଲ୍ ଅଛି, ଦୋକାନ ବଜାର ଆଭେଲେବୁଲ୍ ଅଛି। ଫିର୍ ବି ମୋତେ ପ୍ରିକସନ୍ ନେଇକି ଯିବାର ଅଛି, କାହିଁକିନା ଯେହେତୁ ଛୋଟ ପିଲାକୁ ନେଇକି ଯାଉଛି। ତ କ'ଣ କ'ଣ ନେଇକି ଯାଉଛି, କେମିତି କ'ଣ ପ୍ୟାକିଂ କରୁଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ, ସବୁ ଜିନିଷ ମୁଁ ବେଡ୍ ଉପରେ ରଖିଦେଇଛି ସାଇଜ୍ କରି, ତାକି ମୁଁ କୋଉଟା ଜିନିଷ ଭୁଲି ନ ଯିବି। ସବୁ ଜିନିଷ ସାଇଜ୍ କରି ରଖିଛି। ପ୍ରଥମେ ଦେଖିବା କେଉଁ ପ୍ରକାର ବ୍ୟାଗ୍ ନେବ। ଏଇଟା ହେଉଛି ଟ୍ରାକିଂ ସ୍ପେଶାଲ ବ୍ୟାଗ୍, କାହିଁକିନା ସେଇ ଯେଉଁ ନର୍ମାଲ ବ୍ୟାଗ୍ ଆପଣ ନେଇପାରିବେନି, କାହିଁକିନା କାନ୍ଧରେ ହିଁ ପକେଇକି ନେବାକୁ ପଡ଼ିବ। ତ ଏଇ ବ୍ୟାଗ୍ରେ ଏଥିପାଇଁ ନେଉଛି କି ନା ବହୁତ ସାରା କମ୍ପାର୍ଟମେଣ୍ଟ ଥାଏ, ପାଣି ରଖିବା ପାଇଁ, ସୁ ରଖିବା ପାଇଁ, ସବୁ ଜିନିଷ ରଖିବା ବହୁତ ସାରା କମ୍ପାର୍ଟମେଣ୍ଟ ଥାଏ। ଆଉ ଆପଣଙ୍କ ଏଇ ଯେଉଁ ବେଲ୍ଟ ଥାଏ, କିଛି ସାଇଜ୍ରେ ରହିବ, ଆପଣ ବ୍ୟାକ୍ ପେନ୍ କି କିଛି ନ ହେବା ପାଇଁ। ତ ଆର ଲିଙ୍କଟା ମୁଁ ଡିସ୍କ୍ରିପସନ୍ ଦେଇଦେବି, ଆପଣ ଚେକ୍ କରିପାରିବେ। ତ ଏଇଭଳିଆ ଦୁଇଟା ବ୍ୟାଗ୍ ନେଇଛୁ, ଯେହେତୁ ଆମେ ଦୁଇଟା ଆଡଲ୍ଟ ଯାଉଛୁ, ଦୁଇଟା ନେଇଛି। ଆଉ ଗୋଟେ ଛୋଟ ବ୍ୟାଗ୍ ନେଇଛି, ଯେଉଁଥିରେ କି ଛୋଟ ଛୋଟ ଜିନିଷ କିଛି ଗୋଟେ କ୍ୟାରି କରିକି ବେସ୍ କ୍ୟାମ୍ପ ଆମେ ରହିବା ବେସ୍ କ୍ୟାମ୍ପରେ ନା, ବେସ୍ କ୍ୟାମ୍ପରୁ ମନ୍ଦିର ଯିବା ପାଇଁ ଏଇଟା ସବୁ ବ୍ୟାଗ୍ ବେସ୍ କ୍ୟାମ୍ପ ରଖି ମନ୍ଦିର ଯିବା ବେଳେ ଛୋଟିଆ ବ୍ୟାଗ୍ ନେବା ପାଇଁ ମୁଁ ସେ ଛୋଟ ବ୍ୟାଗ୍ଟା ନେଇଛି, ତାକି କିଛି କିଛି ଜିନିଷ, ଛୋଟ ଛୋଟ ଜିନିଷ, ପାଣି ବୋତଲ ହଉ କି କିଛି ବି ଜିନିଷ ରହିବା ପାଇଁ। ତ ଏଇଭଳିଆ ଛୋଟ ବ୍ୟାଗ୍ ଗୋଟେ ନେଇଛି, ଆଉ ଏଇଟା ଦୁଇ ପ୍ରକାର ବ୍ୟାଗ୍ ନେଇଛି। ତ ଏବେ ଦେଖିବା କ'ଣ କ'ଣ ଆମକୁ ସ୍ପେଶାଲ ଦରକାର। ତ ମୁଁ ଗୋଟେ ଗୋଟେ କରି ଦେଖାଉଛି। ବ୍ୟାଗ୍ ପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜ୍ୟାକେଟ୍ସ। ଗୋଟେ ଆପଣମାନେ ଭଲ ଜ୍ୟାକେଟ୍ରେ ଇନଭେଷ୍ଟ କରନ୍ତୁ, କାହିଁକିନା ଏଠି ବହୁତ ସ୍ନୋଫଲ୍ ହୁଏ। ଆଉ ଛୁଆ ହୁଅନ୍ତୁ, ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଜ୍ୟାକେଟ୍ ଟିକେ ଦରକାର। ଆଉ ଯଦି ହେଇପାରୁଛି ୱାଟର ପ୍ରୁଫ୍ ଜ୍ୟାକେଟ୍ ହେଉଛି, ତାହେଲେ ବହୁତ ହି ଭଲ। ତ ସେଥିପାଇଁ ଜ୍ୟାକେଟ୍ ମୁଁ ଫୋଲ୍ଡ କରି ରଖିଛି, ସୋ that ଏମିତି ବହୁତ ଜାଗା ନ ନେବ ଆମକୁ କମ୍, ଯେମିତି ଆର୍ମି ମାନେ ଯେମିତି ଫୋଲ୍ଡ ମାରନ୍ତିନି, ସେଇ ଟାଇପ୍ର ଫୋଲ୍ଡ ମାରିବାର ଅଛି। ଏଠି କମ୍ ଜାଗାରେ ବହୁତ ଜିନିଷ ଆମେ ନେଇପାରିବା, ସେଇଭଳିଆ ଫୋଲ୍ଡ କରିଛି ମୋ ଜ୍ୟାକେଟ୍କୁ। ତ ଆପଣଙ୍କୁ ଦେଖୁଛି କେମିତି ଫୋଲ୍ଡ କରାଯାଏ। ଜ୍ୟାକେଟ୍ ଆଉ ସ୍ୱେଟରକୁ ଏଇଭଳି ଭାବରେ ଫୋଲ୍ଡ କଲେ ବହୁତ କମ୍ ସ୍ପେସ୍ ନିଏ ଆଉ ବହୁତ କିଛି ଗୋଟେ ବ୍ୟାଗ୍ରେ ଜାଗା ହେଇପାରେ। ଖାଲି ତ ଜ୍ୟାକେଟ୍ ପିନ୍ଧିଲେ ହେବନି ନା, ଆମକୁ ଲେୟାର ବାଇ ଲେୟାର ପିନ୍ଧିବାକୁ ଅଛି, କାହିଁକିନା କେତେବେଳେ ବର୍ଷା ହେଇଯାଏ, କେତେବେଳେ ଗରମ, ସାଙ୍ଗେ ସାଙ୍ଗେ ଗରମ ଆସିଯାଏ। ପାହାଡ଼ ଉପରେ କିଛି ବି ମାନେ ୱେଦର ଠିକ୍ ନଥାଏ, କେତେବେଳେ ଖରା ହେଇଯାଏ, କେତେବେଳେ ବର୍ଷା ହେଇଯାଏ, କେତେବେଳେ ପୁରା ଜୋର ଥଣ୍ଡା ହେଇଯାଏ, କେତେବେଳେ ବରଫ ବର୍ଷା ହେଇଯାଏ। ତ ସେଥିପାଇଁ ଯଦି ଆମେ ଲେୟାର ଲେୟାର ପିନ୍ଧିବା, ଆମକୁ ଗରମ ଲାଗିଲେ ଗୋଟେ ଲେୟାର କାଢ଼ିଦେବା, ଆଉ ଗୋଟେ ଲେୟାର କାଢ଼ିପାରିବା କି ଆଉ ଗୋଟେ ଲେୟାର ପିନ୍ଧିପାରିବା, ସେଇଭଳିଆ ପିନ୍ଧିପାରିବା। ତ ସେଥିପାଇଁ ଫାର୍ଷ୍ଟ ଥର୍ମାଲ ପିନ୍ଧିବା, ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ଥର୍ମାଲ। ତ ଏଠି ମୁଁ ଥର୍ମାଲ ରଖିଛି, ବଡ଼ମାନଙ୍କର ଛୋଟମାନଙ୍କର ଥର୍ମାଲ ପ୍ୟାଣ୍ଟ ଆଉ ଉପର ଦୁଇଟା ମିଶି ଥର୍ମାଲ। ତା ଉପରେ ଏଇ ଟି ସାର୍ଟ। ଟି ସାର୍ଟକୁ କେମିତି ଗୋଟେ ଫୋଲ୍ଡ ମାରିବେ, ତାକି କିଛି ଅସୁବିଧା ମାନେ ଏପଟ ସେପଟ ନ ହୁଏ, ସାଇଜ୍ରେ ବି ରହିପାରିବ ଆଉ କମ୍ ସ୍ପେସ୍ ନେବ। ଟି ସାର୍ଟ, ତା ଉପରେ ଗୋଟେ ସ୍ୱେଟ୍ ସାର୍ଟ ଟାଇପ୍ର, ତା ଉପରେ ସ୍ୱେଟର, ତା ଉପରେ ଫାଇନାଲ ଜ୍ୟାକେଟ୍। ଯେତେବେଳେ ଆପଣଙ୍କୁ ଆପଣଙ୍କ ଟେମ୍ପରେଚର ୱାଇଜ୍ ଆପଣ ଗୋଟେ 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 ଲେୟାର କାଢ଼ିପାରିବେ କିମ୍ବା ପିନ୍ଧିପାରିବେ। ଏସବୁ ହେଲା। ଆଉ ସେଠିକି ଜିନ୍ସ ପ୍ୟାଣ୍ଟ ନୁହେଁ, ଓନ୍ଲି ଟ୍ରାକ୍ ପ୍ୟାଣ୍ଟ ହିଁ ପିନ୍ଧିଯିବେ, ସେଟା କମ୍ଫର୍ଟ ହେବ ଆଉ ଚାଲିବାକୁ ସୁବିଧା ହେବ। କି ଚାଲନ୍ତୁ କି ଘୋଡ଼ାରେ ଯାଆନ୍ତୁ, ଯେଉଁଥିରେ ବି ଯାଆନ୍ତୁ, ଜିନ୍ସ ଠାରୁ ମୁଁ ରେଫର କରିବି ଟ୍ରାକ୍ ପ୍ୟାଣ୍ଟ ହିଁ ପିନ୍ଧି ଯାଆନ୍ତୁ।
ଏଇଟା ହେଉଛି ବହୁତ ଭଲ କ୍ୱାଲିଟିର ସ୍ନୋ ପାଇଁ ସ୍ପେଶାଲ ଗ୍ଲୋଭ୍ସ। ତ ଏଇ ଟାଇପ୍ର ଗ୍ଲୋଭ୍ସ ନେଇପାରିବେ କିମ୍ବା ଏଇ ଟାଇପ୍ର ଗ୍ଲୋଭ୍ସ ବି ଆପଣ ନେଇପାରିବେ। ତ ତାପରେ ହେଲା ଗ୍ଲୋଭ୍ସ। ଦେନ୍ ହବ କ୍ୟାପ୍। ଆଉ ଏଇଠି ନେକ୍ ପାଖରେ ଏଇଟା ଗୋଟେ କଭର ଥାଏ, ନେକ୍ କଭର। ତ ଏଇଭଳିଆ ଅନଲାଇନ୍ ଆପଣ ପରଚେସ୍ କରିପାରିବେ କିମ୍ବା ଅଫଲାଇନ୍ ପରଚେସ୍ କରିପାରିବେ। ଏଇଟା ଇୟର ମଫ୍, ଯେମିତିକି ଏଇଟା ଫୋଲ୍ଡ ହେଇପାରୁଛି। ଇୟର ମଫ୍ ଟିକେ ଭଲ କ୍ୱାଲିଟିର ନେବେ, ତାକି ଏମିତି କଭର ରହିବ, କାନଟା କଭର ରହିବ। ଛୋଟ ପିଲାଙ୍କର, ବଡ଼ ପିଲାଙ୍କର ସବୁ ନେଇପାରିବେ। ୟା ପରେ ମୁଁ ଦେଖିବି ସକ୍ସ। ସକ୍ସଟାକୁ ବହୁତ ସାରା ସକ୍ସ ନେଇକି ଯିବେ। ଏମିତିକି ଜଣେ ଲୋକ ପାଇଁ ପାଞ୍ଚ ଛଅଟା ସକ୍ସ ନେବେ, କାହିଁକିନା ସେଠି ଆଉ ଧୁଆ ଧୁଇ ତ କିଛି ହେଇପାରିବନି ନା, ତ ବର୍ଷା ହେଉଥିବ, କାଳେ ଓଦା ହେଇଯିବ। ସେଥିପାଇଁ ଅଧିକା ଆମାଉଣ୍ଟର ସକ୍ସ ନେଇଥିବେ। ସକ୍ସକୁ ଏଇଭଳି ଭାବରେ ଫୋଲ୍ଡ କଲେ କମ୍ ସ୍ପେସ୍ ନେବ। ଏଇଭଳି ଭାବରେ ଫୋଲ୍ଡ କଲେ ବହୁତ କମ୍ ସ୍ପେସ୍ରେ ବହୁତ ଜିନିଷ ଆପଣମାନେ ନେଇପାରିବେ। ଯେହେତୁ ଆମେ ଛୋଟ, ମାନେ ଆମେ ଛୋଟ ପିଲାଙ୍କୁ ନେଇକି ଯାଉଛୁ, ତ ଟ୍ରିପ୍ ଯିବା ପୂର୍ବରୁ ମୁଁ ଡକ୍ଟର ପାଖକୁ ଯାଇଥିଲି, ମାନେ ଆମ ପେଡ଼ିଆଟ୍ରିକ୍ ପାଖକୁ ଯାଇଥିଲି। ତାଙ୍କଠୁ କ'ଣ କ'ଣ ମେଡ଼ିସିନ ନେଇକି ଯିବାକୁ ପଡ଼ିବ, ସବୁ ଡିଟେଲ୍ସ ମୁଁ ଏଠି ପ୍ରେସକ୍ରିପସନ୍ ଲେଖିକି ନେଇକି ଆସିକି ମେଡ଼ିସିନ ନେଇକି ଆସିଛି, A to Z। Vomiting, ଯେହେତୁ ପାହାଡ଼ ଚଢ଼ିକି ଯିବାର ଅଛି, ତାକୁ କାଳେ ସଫୋକେସନ୍ ହେବ, ଭୋମିଟିଂ ହେଇପାରେ, ରେସ୍ପିରେଟୋରୀ କିଛି ପ୍ରୋବ୍ଲେମ୍ ହେଇପାରେ। ତ ସବୁ ଥଣ୍ଡା, କାଶ, କଫ, ଜ୍ୱର, ଦେହ ମଜରା, ସବୁ ବଡ଼ ପିଲାଙ୍କର, ବଡ଼ମାନଙ୍କର ଆଉ ଛୋଟମାନଙ୍କର ସବୁ ମେଡ଼ିସିନ ଏଥିରେ ନେଇଛି। ମେଡ଼ିସିନ ଦେଖିବା ତ କେତେ ବଡ଼ ବ୍ୟାଗ୍ ଯାଇଛି। ମୁଭ୍ ସ୍ପ୍ରେ, ଇନୋ, ORS ଆଉ ଡେଟଲ, କ୍ରୋସିନ୍, ବାକି ସବୁ କଟନ୍, ଅଏଣ୍ଟମେଣ୍ଟ, ଲୁଜ୍ ମୋସନ୍ ପାଇଁ, ଭୋମିଟିଂ ପାଇଁ, କଫ୍ ପାଇଁ, ଫିଭର ପାଇଁ ସବୁ ମେଡ଼ିସିନ ହିଁ ଏଥିରେ କ୍ୟାରି କରିକି ନେଇକି ଯାଉଛି। ସେଠି ଜାଗା ଜାଗାରେ ଅଛି, ମେଡ଼ିକାଲ କ୍ୟାମ୍ପ ଅଛି, ସବୁ ଅଛି, କିନ୍ତୁ ଆମେ ଯେହେତୁ ଯାଉଛୁ, ଆମ ପିଲାର କୋଉ ମେଡ଼ିସିନଟା ଜଲ୍ଦି କାମ କରେ ସେଟା ଆମେ ଜାଣିଛୁ। ବାକି ସେମାନେ ଦଉଥିବେ ମେଡ଼ିସିନ, କାମ କରୁଥିବ ନ କରୁଥିବ। ତ ଯୋଉଟା ଆପଣ ପିଲାମାନଙ୍କୁ କାମ କରୁଛି, ମାନେ ଇଫେକ୍ଟିଭ ଥାଏ, ନିଜ ବଡି ପାଇଁ ଇଫେକ୍ଟିଭ ଥାଏ, ଜାଣିଛନ୍ତି ଏଇଟା ଖାଇଲେ ମୁଁ ଜଲ୍ଦି ଠିକ୍ ହେଇଯାଏ, ସେଇ ମେଡ଼ିସିନ ଗୁଡ଼ା ଆପଣ ମାନେ ଇମ୍ପୋର୍ଟାଣ୍ଟ ମେଡ଼ିସିନ କ୍ୟାରି କରନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ହି କାମ ଦେବ, ଯୋଉଟାକି କର୍ପୂର। କାହିଁକିନା ସେଠି ଯେତେ ଯେତେ ଉପରକୁ ଯିବେ, ସେତେ ସେତେ ଅକ୍ସିଜେନ ଲେଭେଲ କମିଯିବ, ତମକୁ ନିଶ୍ୱାସ ନେବାକୁ ସଫୋକେସନ ହେବ। କର୍ପୂର ଏମିତି ଗୋଟେ ଜିନିଷ, ସାଙ୍ଗେ ସାଙ୍ଗେ ଶୁଖିଦେବେ ଯଦି, ତମର ରେସ୍ପିରେଟରୀ ଜିନିଷଟା ପୁରା କ୍ଲିୟର ହେଇଯାଏ। ତ କର୍ପୂର ମଷ୍ଟ। ଆପଣମାନେ ଏଇଠି ରିଷ୍ଟ ବ୍ୟାଣ୍ଡରେ ବାନ୍ଧିକି ବାଟ ସାରା ଶୁଙ୍ଘି ଶୁଙ୍ଘି ଯାଇପାରିବେ କିମ୍ବା ଆପଣ ଗ୍ଲୋଭ୍ସ ତା ଭିତରେ ରଖିପାରିବେ, କିନ୍ତୁ କର୍ପୂରଟା ମଷ୍ଟ କ୍ୟାରି କରିବେ। ପିଲାଙ୍କ ହଉ, ବଡ଼ ହଉ, ସମସ୍ତଙ୍କ ପାଇଁ ବହୁତ ହି ବହୁତ ହି ବହୁତ ୟୁଜଫୁଲ୍। ତ କର୍ପୂର ନିଶ୍ଚୟ ନେଇକି ଯିବେ। ତାପରେ ଟର୍ଚ୍ଚଟା ନେଇଥିବେ। ମୋବାଇଲରେ ଟର୍ଚ୍ଚ ଅଛି, ସବୁ ଅଛି। ଯେହେତୁ ସେଠି କରେଣ୍ଟ ନାହିଁ ଆଉ ମୋବାଇଲର ଚାର୍ଜ ନିଶ୍ଚୟ ଦରକାର, ତ ବେଟର ହବ ଆପଣମାନେ ଏଇ ବ୍ୟାଟେରୀ ଅପରେଟେଡ୍ ଟର୍ଚ୍ଚ ନେଇକି ଯିବେ। ଗ୍ଲୁକୋନ୍ ଡି କିମ୍ବା ORS ଏସବୁ ପ୍ୟାକେଟ୍ ନିଶ୍ଚୟ ନେଇକି ଯିବେ। ଆଉ ବ୍ରସ୍ ତ ନେଇକି ଯିବେ, ସେଟା କହିବାର ନାହିଁ। ତାପରେ ଆପଣମାନେ ଯାହା ସବୁ ଲଗାନ୍ତି, cold cream, sunscreen must, cold cream must, ଏସବୁ ନେଇକି କ୍ୟାରି କରିକି ନେଇକି ଯିବେ। ଏଥିରେ ମୁଁ ସବୁ ଆଉ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଭଲ ଟ୍ରାକିଂ ସୁ ନେବେ, ଭଲ ଗ୍ରିପ୍ ବାଲା ଟ୍ରାକିଂ ସୁ ନେଇକି ଯିବେ। କାହିଁକିନା ସ୍ଲିପର କିମ୍ବା ଅଲଗା କିଛି ସୁ ନେବାକୁ ଟ୍ରାଏ କରିବେନି, କାହିଁକିନା ବହୁତ ସ୍ଲିପରି ଜାଗା ଥାଏ। ସେଥିପାଇଁ ଭଲ ଟ୍ରାକିଂ ସୁ ନେଇକି ଯିବେ, କ୍ୟାରି କରିପାରିବେ। ଦେନ୍ ୱେଟ୍ ୱାଇପ୍ସ ସେଠି, କାହିଁକିନା ବହୁତ ଥଣ୍ଡା ଥାଏ ପାଣି ବହୁତ, ମାନେ -5 degree ମାନେ କେତେ ପାଣି ଥଣ୍ଡା ହେଇଥିବ ଜାଣିପାରୁଥିବେ। ତ ଥଣ୍ଡା ପାଣିରେ ମୁହଁ ବନ୍ଦ ହୋଇପାରିବେନି କି ୟୁଜ୍ କରିପାରିବେନି, ଅଲଗା ୟୁଜ୍ କରିପାରିବେନି। ତ ୱାଇପ୍ସ ହିଁ ବହୁତ କାମ ଦେବ, ତ ୱାଇପ୍ସଟା ନିଶ୍ଚୟ କ୍ୟାରି କରିବେ। ଆଉ ପାୱାର ବ୍ୟାଙ୍କ ମଷ୍ଟ, କାହିଁକିନା ସେଠି କରେଣ୍ଟ କନେକ୍ସନ କିଛି ବି ନଥାଏ। ତ ପାୱାର ବ୍ୟାଙ୍କ ଯଦି ଦୁଇଟା ହେଇପାରୁଛି, ଗୋଟେ ହେଇପାରୁଛି, ନିଶ୍ଚୟ ନେଇକି ଯିବେ। ଆଉ ଫୁଲ୍ ଚାର୍ଜ କରିକି ନେଇକି ଯିବେ ପାୱାର ବ୍ୟାଙ୍କ। ପାୱାର ବ୍ୟାଙ୍କଟା ମଷ୍ଟ ନେଇକି ଯିବେ। ଯେତେବେଳେ କ୍ୟାମ୍ପିଂ କରନ୍ତି ତ ଗୋଟେ ସ୍ପେଶାଲ ଗ୍ୟାସ୍ ଥାଏ, ଯୋଉଟା ଛୋଟ ଛୋଟିଆ ଗ୍ୟାସ୍ଟେ ଥାଏ। ସେଇ ଗ୍ୟାସ୍ଟା ମୋର ଅଛି, ତ ମୁଁ ସେଇଟା ବି କ୍ୟାରି କରୁଛି। ଏଇଭଳିଆ ଗ୍ୟାସ୍, ଗୋଟେ ଛୋଟ ଗ୍ୟାସ୍ଟେ, ଯୋଉଟାକି ମୋତେ ଲାଗୁଛି ବହୁତ ୟୁଜଫୁଲ୍ ହବ, କାହିଁକିନା ମ୍ୟାଗି ଫ୍ୟାଗି ସେଠି ତ ମିଳେ, ବାକି ନେଇଛି ଇନ୍ କେସ୍ ଯଦି ଦରକାର ହୁଏ, କିଛି କଫି ବନେଇବା କି ଗରମ ପାଣି ବନେଇବା ଦରକାର ହବ କି, ଯେହେତୁ ଆମେ କ୍ୟାମ୍ପ ରହୁଛୁ, ତ ଏଇଟା ୟୁଜ୍ କରିହେବ। ଏଇ ଗ୍ୟାସ୍, ତାର ଏଇଟା ସିଲିଣ୍ଡର ଛୋଟ କମ୍ପାକ୍ଟ ଅଛି, ତ ନେଇ ହେବ। ଟ୍ରେନରେ ଯଦି ଯାଉଛୁ ଆମେ, ନେଇ ହେବ। ଫ୍ଲାଇଟ୍ରେ ଏଇଟା ନେଇ ହୁଏନି, କିନ୍ତୁ ଟ୍ରେନରେ ଏଇଟା ନେଇ ହୁଏ। ତ ଏଇଟା ତା ସହିତ କଫି, ଅମୁଲ ପ୍ୟାକେଟ୍ ସବୁ, ବିସ୍କେଟ୍, ଡ୍ରାଏ ଫ୍ରୁଟ୍ସ। ଡ୍ରାଏ ଫ୍ରୁଟ୍ସଟା କ୍ୟାରି କରିଥିବେ। ଫ୍ରୁଟ୍ସ, ଡ୍ରାଏ ଫ୍ରୁଟ୍ସ କିଛି ଯେଉଁ ଛୋଟ ଛୋଟ ବ୍ୟାଗ୍ ନେଇଥିବେ, ତା ଦେହରେ ଡ୍ରାଏ ଫ୍ରୁଟ୍ସ କିଛି ଟ୍ରାକିଂ ଟାଇମ୍ରେ ଛୋଟ ଛୋଟ ମଞ୍ଜି ଖାଇଲା ଭଳିଆ। ସେଠି ଗୋଟେ ଗୋଟେ ଅଧ କିଲୋମିଟର ଭିତରେ ଖାଇବା ଜିନିଷ ମିଳୁଛି। ଗୋଟେ ହାଇଜିନ୍ ପାଇଁ, ଟୁକୁର ମୁକୁର ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ଆଉ ବିସ୍କେଟ୍ ଏମିତି କ୍ୟାରି କରିଥିବେ। ବାନାନା, ଡ୍ରାଏ ଫ୍ରୁଟ୍ସ, ORS ଏସବୁ ପାଖରେ ଟିକେ ରଖିଥିବେ। ଏଇଭଳିଆ ଥର୍ମୋଫ୍ଲାସ୍କ ନେବେ, କାହିଁକିନା ସେଠି ଥଣ୍ଡା ବହୁତ, ପାଣି ଥଣ୍ଡା ଥାଏ। ତ ପିଲା ହୁଅନ୍ତୁ, ବଡ଼ ହୁଅନ୍ତୁ, ଗରମ ପାଣି ନିଶ୍ଚୟ ଦରକାର ହବ।
ତ ଦେଖିଲି ତ ଏତିକି ମୁଁ ଜିନିଷ କ୍ୟାରି କରୁଛି, ଯୋଉଟାକି ବହୁତ ହି ଦରକାର ଜିନିଷ। ଅଯଥା ଅନ୍ନେସେସରି ବହୁତ ଜିନିଷ ନେବେନି, କାହିଁକିନା ଆପଣଙ୍କୁ ହିଁ କ୍ୟାରି କରିବାକୁ ଅଛି, ଆପଣମାନଙ୍କୁ ଚାଲିକି ଯିବାର ଅଛି ଉପରକୁ। ତ ଯେତେ ଅଧିକା ଜିନିଷ ନେବେ, ସେତେ ଅଧିକା ପ୍ରେସର ପଡ଼ିବ, ଚାଲିବାକୁ କଷ୍ଟ ହେବ। ତ ଟ୍ରାଏ କରିବେ କମ୍ ସେ କମ୍ ଜିନିଷ ନେଇକି ଯିବା ପାଇଁ, ହାଲକା ଜିନିଷ ନେଇକି ଯିବା ପାଇଁ। ଆଉ ପ୍ୟାକିଂଟା ଏମିତି କରିବେ ଯେମିତିକି ସହଜ ହେବ, ମାନେ ବହୁତ ଜିନିଷ ଗୋଟେ ବ୍ୟାଗରେ ରହିପାରିବ। ତ ଇଏ ଥିଲା ମୋର କେମିତି କ'ଣ ରେଡ଼ି କରି ନେଉଛି, କାହିଁକିନା ଟ୍ରେକିଂ ଲାଗିବ ଗୋଟେ ଦିନ ଚଢ଼ିବ। ଇନକେସ୍ ଆପଣମାନେ ଯଦି ଘୋଡ଼ାରେ ଯାଉଛନ୍ତି, ହେଲିକପ୍ଟର ଗଲେ ତ ଗୋଟେ ସେଇ ଅଳ୍ପ ଗୋଟେ ଦିନ, ମାନେ ହାଫ୍ ଡେରେ ହିଁ ରିଟର୍ନ କରିଯିବେ। ଯେହେତୁ ଆମର ହେଲିକପ୍ଟର ସର୍ଭିସ୍ ହେଇପାରିଲାନି, ଘୋଡ଼ାରେ ଯିବା କି ଚାଲିକି ଯିବାର ପ୍ଲାନିଂ ଅଛି। ତ ମ୍ୟାକ୍ସିମମ୍ ଗୋଟେ ଦିନ ହିଁ ଲାଗିବ ଷ୍ଟେ, ଗୋଟେ ଦିନ ଷ୍ଟେ କରି ନେକ୍ସଟ ଡେ ଦର୍ଶନ କରିକି ରିଟର୍ନ କରିବାର। ଯଦି ଅନୁସାରେ ମୁଁ ପ୍ଲାନିଂ କରି ନେଇଛି, ଦୁଇଟା ପେୟାର ଟି ସାର୍ଟ, ଦୁଇଟା ପେୟାର ଟ୍ରାକ୍ ପ୍ୟାଣ୍ଟ, ଏଇ ହିସାବରେ ମୁଁ ନେଇକି ଯାଉଛି। ସଫିସିଏଣ୍ଟ ଆମାଉଣ୍ଟର ଆପଣ ନେଇଥିବେ ଇନର ୱେୟାର, କାହିଁକିନା ବର୍ଷା ଯଦି ହେବ ଓଦା ହେଇପାରେ। ତ inner wear 3 to 4 pair ନେଇଥିବେ, ସକ୍ସ ବି ଆମାଉଣ୍ଟ ଅଧିକା ଆମାଉଣ୍ଟ ନେବେ। ତ ଏଇ ଟାଇପ୍ର ଆପଣ ପ୍ଲାନିଂ କରିକି ଯାଆନ୍ତୁ। ସନଗ୍ଲାସ୍ ବି ନେଇପାରିବେ, କ୍ୟାରି କରିପାରିବେ, କାହିଁକିନା ଖରା ହେଇପାରେ। କ୍ୟାପ୍ ନେଇପାରିବେ। ତ ଏସବୁ ମୁଁ ପ୍ରିପେୟାର ହେଇକି ଯାଉଛି କେଦାରନାଥ ପାଇଁ। ଆପଣମାନେ ବ୍ଲେସିଂ ଦିଅନ୍ତୁ, ମୁଁ ଭଲରେ ଯାଇକି ଭଲରେ ଫେରିକି ଆସେ, ପିଲାଙ୍କର କିଛି ଅସୁବିଧା ନ ହଉ। ଯେହେତୁ ମୁଁ ବି ଭିଡ଼ିଓ ଦେଖିକି ହିଁ ଇନ୍ସପାୟାର ହେଇଛି କି ଜାଣିଛି ଏସବୁ ଜିନିଷ, ତ ମୋତେ ଲାଗିଲା ଆପଣମାନଙ୍କୁ ଜଣେଇବା ମୋର ଦାୟିତ୍ୱ। ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ଆଣିଛି। ଲାଗୁଛି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିବ, କିଛି ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଏଇଟା ଭଲ ଲାଗିଛି, ତ ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ। ଆପଣମାନଙ୍କ ଚିହ୍ନା ଜଣାରେ କି ଯଦି ହିଲ୍ ଷ୍ଟେସନ୍ ଯାଉଛି କି ସ୍ନୋ ଏରିଆକୁ ଯାଉଛି, ତାକୁ ବି ଏଇ ଭିଡ଼ିଓଟିକୁ ଫରୱାର୍ଡ଼ କରନ୍ତୁ, ସେୟାର କରନ୍ତୁ, ତାକି ତାକୁ ବି ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।